ପିଲାଦିନେ ଶୀତଦିନିଆ ବଣଭୋଜିର ସେଇ ସ୍ମୃତି, ଜେଜେମା କାହାଣୀର ସେଇ ଆଲୌକିକ ଗୁପ୍ତ କେଦାର ଆଉ କୋରାପୁଟର ସେହି କୁହୁଡ଼ି ଭେଦା ପାହାଡ଼ିଆ ରାସ୍ତା, ଏସବୁ ମନେ ପଡ଼ିଲେ ଆଖି ଆଗକୁ ଚାଲିଆସେ ପବିତ୍ର ଗୁପ୍ତେଶ୍ୱର ମହାଦେବଙ୍କ ଚିତ୍ର। ଶବରୀ ନଦୀର ସେଇ ସ୍ୱଚ୍ଛ ପାଣି ଶବ୍ଦ ଏବଂ ଚୁନାପଥର ଗୁମ୍ଫାରୁ ଆସୁଥିବା ଚମ୍ପା ଫୁଲ ଓ କର୍ପୂରର ସେଇ ଚିରପରିଚିତ ମହକ ଆଜି ବି ଆମକୁ ଅତୀତର ସେଇ ଭକ୍ତିପୂର୍ଣ୍ଣ ଦିନଗୁଡ଼ିକୁ ମନେ ପକାଇ ଦିଏ। ଆସନ୍ତୁ, ଡ୍ୟୁ ଟାଇମ୍ସ ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଦେଖିବା ଗୁପ୍ତେଶ୍ୱର ମହାଦେବଙ୍କ ବିଚିତ୍ର କଥା। ପ୍ରକୃତିର ଅପୂର୍ବ ଶୋଭାରାଜି ଏବଂ ଆଧ୍ୟାତ୍ମିକତାର ଏକ ସୁନ୍ଦର ସମନ୍ୱୟ ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ପବିତ୍ର ଗୁପ୍ତେଶ୍ୱର ମନ୍ଦିର। ଘଞ୍ଚ ସବୁଜ ବନାନୀ ଏବଂ କୁଳୁକୁଳୁ ନାଦରେ ବହିଯାଉଥିବା ସାବରୀ ନଦୀ କୂଳରେ ଏକ ପ୍ରାକୃତିକ ଚୂନପଥର ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ମହାଦେବ। ଦୀର୍ଘ ସମୟ ଧରି ଏହି ସ୍ଥାନଟି ଲୋକଲୋଚନ ଆଢ଼ୁଆଳରୁ ବା ଗୁପ୍ତ ଭାବରେ ରହିଥିବାରୁ ଏହାର ନାମ ଗୁପ୍ତେଶ୍ୱର ହୋଇଛି। ଏଠାରେ ଥିବା ଶିବଲିଙ୍ଗ ଏକ ପ୍ରାକୃତିକ ସ୍ୱୟମ୍ଭୂ ଲିଙ୍ଗ, ଯାହାର ଉଚ୍ଚତା ବର୍ଷକୁ ବର୍ଷ ବୃଦ୍ଧି ପାଉଛି ବୋଲି ବିଶ୍ୱାସ କରାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଶ୍ରୀରାମ ବନବାସ ସମୟରେ ଏହି ଗୁମ୍ଫା ଆବିଷ୍କାର କରି ଏଠାରେ ପ୍ରଭୁ ଶିବଙ୍କ ଆରାଧନା କରିଥିଲେ। ଏହି ଆଲୌକିକ ପୀଠକୁ କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସନ୍ତି। ବିଶେଷ କରି ମହାଶିବରାତ୍ରି ଏବଂ ପବିତ୍ର ଶ୍ରାବଣ ମାସରେ ଏଠାରେ ବୋଲବମ୍ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଅଦ୍ଭୁତ ସମାଗମ ଦେଖିବାକୁ ମିଳେ।